ଓଡ଼ିଶାକୁ ଅଶାନ୍ତ କରିବାକୁ ଚାହୁଁଛି ରାଜ୍ୟ ବିଜେପି। ଜାତୀୟ ସ୍ତରରେ ରାଜ୍ୟର ଛବି ଖରାପ କରିବା ପାଇଁ ଲାଗି ପଡ଼ିଛନ୍ତି ରାଜ୍ୟ ବିଜେପି ନେତା। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ସମ୍ବଲପୁରରେ ସଂଗଠିତ ହିଂସାକୁ ଉସ୍କାଇବା ପାଇଁ ଅପ୍ରାଣ ଉଦ୍ୟମ କରିଥିଲେ ରାଜ୍ୟ ବିଜେପି ନେତା। ହିଂସାକୁ ସାମ୍ପ୍ରଦାୟିକ ରୂପ ଦେବା, ଦଙ୍ଗାକୁ ସମ୍ବଲପୁରରୁ ଅନ୍ୟ ଅଞ୍ଚଳକୁ ସମ୍ପ୍ରସାରିତ କରିବା, ଏପରିକି ସହରର କର୍ଫ୍ୟୁ କୋହଳ ହୋଇନଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏକ ଦଳ ନିଆଁରେ ଘିଅ ଢାଳିବା ପାଇଁ ସମ୍ବଲପୁର ସହର ମଧ୍ୟକୁ ପ୍ରବେଶ ଉଦ୍ୟମ କରିଥିଲେ। ତେବେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ପୋଲିସ ସେଭଳି ସମସ୍ତ ଉଦ୍ୟମକୁ ପଣ୍ଡ କରିଦେଇଥିଲେ। ଫଳରେ ସମ୍ବଲପୁର ହିଂସାକୁ ନେଇ ରାଜ୍ୟ ବିଜେପି ନେତା ବିଭିନ୍ନ ସ୍ଥାନରେ ଉତ୍ତେଜନାପୂର୍ଣ୍ଣ ବୟାନବାଜି କରିଥିଲେ। ଏପରିକି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ହିଂସା ବେଳର ଛବି ବାରମ୍ବାର ପ୍ରସାରିତ କରି ରାଜ୍ୟରେ ପୁଣି ହିଂସା ସୃଷ୍ଟି କରିବାକୁ ପ୍ରୟାସ ଜାରି ରଖିଛି ବିଜେପି। ତେବେ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ବିଜେପିର ମିଶନ ହିଂସା ସଫଳ ନ ହେବାରୁ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଗୁହାରି କଲେ ରାଜ୍ୟ ବିଜେପି ନେତା। ଆଉ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏକ ଚାରିଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳକୁ ସମ୍ବଲପୁର ପଠାଇଛି। ଉକ୍ତ ଟିମ୍ ସମ୍ବଲପୁରରେ ଆଜି ପହଞ୍ଚିବାକୁ ଥିବାବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ଶାନ୍ତ ଥିବା ସମ୍ବଲପୁର ସହର ପୁଣି ଥରେ ଅଶାନ୍ତ ହେବା ନେଇ ଆଶଙ୍କା ପ୍ରକାଶ ପାଇଥିବା ଜିଲ୍ଲାର ବୁଦ୍ଧିଜୀବୀ କହିଛନ୍ତି। ଅପରପକ୍ଷରେ ବିଜେପି ଶାସିତ ରାଜ୍ୟରେ ହିଂସା କିମ୍ବା ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ହେବା ଭଳି ସ୍ଥିତି ଉପୁଜୁଥିଲେ ମଧ୍ୟ ଉକ୍ତ ଅଞ୍ଚଳକୁ ବିରୋଧୀ ନେତାଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନଥିବା ବେଳେ ସମ୍ବଲପୁର ଘଟଣାରେ ବିଜେପିର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସନ୍ଦେହଜନକ ବୋଲି ସ୍ଥାନୀୟ ଲୋକେ କହିବା ସହ ଉକ୍ତ ତଥ୍ୟ ଅନୁସନ୍ଧାନକାରୀ ଦଳ ଗସ୍ତକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।